ହ୍ୟାଲୋ ପିଲାମାନେ, ହ୍ୟାଲୋ ହ୍ୟାଲୋ, ଜୟ ମା ସମଲେଶ୍ୱରୀ। ସ୍ୱାଗତ କରୁଛେ ଏକ୍ସେଲେନ୍ସ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସରେ ଆମେ ପଢ଼ମା ବ୍ଲଡ ରିଲେସନର ଟାଇପ୍ 2, ଯେନ୍ଟାକି ହଉଛେ କୋଡେଡ୍ ରିଲେସନସିପ୍। ହେଲା, ଟାଇପ୍ 1 ଆମେ ପଢ଼ି ସାରିଛୁ, ବେସିକ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍। ପହିଲି କ୍ଲାସରେ କରାହେଇଛି ବେସିକ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍, ସେକେଣ୍ଡରେ କରାହେଇଛି ତାର ପ୍ରାକ୍ଟିସ୍ ମାନେ। ହେଲା, ଏখানে ଆମେ ପଢ଼ମା କୋଡେଡ୍ ରିଲେସନସିପ୍। ତ ଚାଲ ଷ୍ଟାର୍ଟ କର୍ମା। ତ ପିଲାମାନେ, ଆଜି ଆମେ ପଢୁଛୁ ବେସିକ୍ ଅଫ୍ କୋଡେଡ୍ ରିଲେସନସିପ୍। ହେଲା, କ୍ୱେଶ୍ଚିନ୍ ପଢ ଦେଖ। Read the following information carefully and answer the question given below. କାଣା ଦେଇଛି? ଇନଫର୍ମେସନ କେ ଭଲସେ ପଢବ, ତାର ଆନ୍ସର କେ ଭଲସେ କରବ। ହେଲା, ତ କ୍ୱେଶ୍ଚିନ୍ ପଢ ଦେଖ, ଏଇନା ଅଛି A plus B means, A plus B means A is the son of B. ତାରପରେ ଅଛି A into B means A is the sister of B. ତାରପରେ A ହରଣ B means A is the daughter of B. ତ ଦେଖ, ଇନେ ଯେନ୍ ଅଛି ପ୍ଲସ୍, A plus B, ତ ଇ ପ୍ଲସ୍ ର ମାନେ ହଉଛେ ସନ୍, ବୁଝିଲା? ଇ ପ୍ଲସ୍ ର ମାନେ A ଆଉ ପ୍ଲସ୍ A plus B ଅଛେ, ତ ଇ ପ୍ଲସ୍ ର ରିଲେସନ କେ ଇନେ ସନ୍ କହିକିରା କହିଛେ। ତ A plus B means କାଣା? A is the son of B. A into B means ହଉଛେ A is the sister of B. A ହରଣ B means ହଉଛେ A is the daughter of B. ଇନେ ଆମକେ ଦେଇଛେ ଏତ୍କି ଜିନିଷ। ଏଟା କାଣା ଦେଇଛେ? ଇନଫରମେସନ ଆମକେ ଦେଇଛେ। ଆଉ ଏଇଟା ତାର ଦେଇଛେ କ୍ୱେଶ୍ଚିନ୍। ଏଟା କାଣା ଦେଇଛେ? ତାର କ୍ୱେଶ୍ଚିନ୍ଟା। ଏ କ୍ୱେଶ୍ଚିନ୍ କେ ଆମକେ ସଲ୍ଭ କରବାର ଅଛି। ହେଲା, ତ କରବ କେନ୍ତା? ସବୁବେଲେ ଇ ଏନ୍ତା କ୍ୱେଶ୍ଚିନ୍ ର, ଇ କ୍ୱେଶ୍ଚିନ୍ ର ସବୁବେଲେ ଇ ସାଇଡ୍ ରୁ ଷ୍ଟାର୍ଟ କରବ, ରାଇଟ୍ ସାଇଡ୍ ଆଡୁ ଷ୍ଟାର୍ଟ କରତେ କରତେ ଯିବ। ହେଲା, ତ ଦେଖ, ପହିଲ କାଣା ଅଛେ? R ହରଣ S, R ହରଣ S ଅଛେ। ପହିଲ ଚେକ୍ କରବ ହରଣ କେନେ ଅଛେ। ହରଣ କେନେ ଅଛେ? ଇ A ହରଣ B means, A ହରଣ B means କାଣା? A is the daughter of B. ତ R ହରଣ S means ହେଇଯିବା, ଇ A ହରଣ B ଜାଗାନେ R ହରଣ S କେ ଲେଖବ, ମିନ୍ସ A ଜାଗାନେ ହେଲା R is the daughter of S. ତ କାଣା କହିଛେ? R is the daughter of S. R ହରଣ S means ହଉଛେ R is the daughter. Daughter କିଏ ହେଇଗଲା? R। Daughter ହେଲା, ତଲେ ରହିଲା female. R is the daughter. କାହା daughter ହେ? S। S ରହିଗଲା ଉପରେ, ବାପା ମା କିଏ ଆମେ କିଛି କହିନେ। ହେଲା, ତାରପରେ ନେକ୍ସଟ ଦେଖ, ନେକ୍ସଟ କାଁ କରବ? Q into R କେ ନେଇକିରା ବାହାର କରବ। ଦୁଇ ଦୁଇଟା ନେଇକିରା କରବ। ହେଲା, ପହିଲା R ହରଣ S ଗଲା, ତାରପରେ Q into R। Into କେନେ ଅଛେ ଦେଖ, ଇନ ଇଣ୍ଟୁ ଅଛେ ଆଦେ। A into B means A is the sister of B. ତ ଇ A into B ନେ Q into R କେ ରଖ। Q into R means Q is the sister of କାଣା? R। ତ R ଦେଖ ଦେଇଛେ ଇନେ, ତ R ର ସିଷ୍ଟର କିଏ? R ର ସିଷ୍ଟର ହେଇଯିବା Q। R ର ସିଷ୍ଟର ହେଇଗଲା Q। Sister ହେଲା, ଫିମେଲ ହେଲା, ଲେଖଲ ତଲେ। ତାରପରେ କାଣା କରବ? ତାରପରେ ଅଛି ଦେଖ P plus Q, P plus Q କେ ନେଇକରି କରବ। ତ P plus Q means କାଣା? A plus B means ହଉଛି A is the son of B. ତ P plus Q ଜାଗାନେ P plus Q means P is the son of Q. ତ କାହାର son? Q ର son କିଏ ହେଇଗଲା? P। P is the son. ତ Q ର son ହେଇଗଲା P। Son ଏ, ମେଲ୍ ଏ, ସ୍କୋୟାର ଭିତରେ ରଖଲ। ଏତିକି ହେଲା ତମ ଡାଇଗ୍ରାମ, ବୁଝିଲା? ଏଟା ତମ ଡାଇଗ୍ରାମ। ସେନୁ ଏଇନା କ୍ୱେଶ୍ଚନ କାଣା ପଚରାଇଥିବା? How is P related to Q? ହେଲେ କାଣା ହେଇଯିବା? How is P related to Q କହିଲେ ଇ P ଟା Q ନୁ କାଣା ହେବା? ତ କାଣା ହେଇଯିବା? ଇଏ P ହେଇଯିବା son। ବୁଝିହେଲା? ଏଇଟା ହଉଛି ତମର କୋଡେଡ ରିଲେସନସିପ। ଦେଖ ପିଲାମାନେ, ସ୍କ୍ରିନ୍ ଉପରେ ଅଛି ତମର ପହିଲ କ୍ୱେଶ୍ଚନ। କହିଛେ କାଣା? Read the following information carefully and answer the questions given below. ଦେଖ, ଏଇଟା ତମର ଦେଇଛେ ଇନଫରମେସନ ମାନେ, ଏଇଟା ହେଲା କ୍ୱେଶ୍ଚିନ୍ ଆଉ ଏଇଟା ହେଲା ତମର ଏକ୍ସପ୍ରେସନ। ତିନିଟାକେ ଦେଖବ, ତାରପରେ କ୍ୱେଶ୍ଚିନ୍ କେ ସଲ୍ଭ କରବ। ବୁଝିଲା? ତ କ୍ୱେଶ୍ଚିନ୍ କାଣା କହିଛେ ଦେଖ, ଇନଫରମେସନଟା P plus Q means P is the father. ତ ଇ ପ୍ଲସ୍ ମାନେ ହଉଛି ଫାଦର, P plus Q। ତ ଇ ପ୍ଲସ୍ ଲାଗି P ଆଉ Q ଭିତରେ ରିଲେସନଟା ହଉଛି ଫାଦର। ତ ଫାଦର କିଏ ହେଲା? P। P is the father, P ହଉଛି ଫାଦର। ଅଫ ବୋଲେ କାଣା ର, ତ Q ର ଫାଦର ହଉଛି କିଏ? P। P minus Q means ହଉଛି P is the mother of Q. ତ P କାଣା ହେଇଗଲା? P ହେଇଗଲା ମଦର କାହାର? Q ର। P into Q means ହେଇଗଲା P is the brother. P କାଣା ହେଇଗଲା? ବ୍ରଦର। P ହରଣ Q means P is the sister, P ହେଇଗଲା ସିଷ୍ଟର କାହାର? Q ର। P at the rate Q means ହେଇଗଲା P is the son of Q, P ହେଇଗଲା ସନ୍ କାହାର? Q ର। ଆଉ ହ୍ୟାଶଟ୍ୟାଗ ମିନ୍ସ ହେଇଗଲା ଡଟର, ତ P ହେଇଗଲା ଡଟର। ଏତିକି ବୁଝି ହେଲା। ତାରପରେ ଦେଖ, ଏକ୍ସପ୍ରେସନ ଇନେ ଅଛି, ଏକ୍ସପ୍ରେସନ କେ ଆମେ ସଲ୍ଭ କରମା ଏখানে। ଏକ୍ସପ୍ରେସନ କେନ୍ତା ସଲ୍ଭ କରବ? ସବୁବେଳେ ରାଇଟ୍ ସାଇଡ୍ ନୁ ଆନବ। ଯେନ୍ ଏକ୍ସପ୍ରେସନ ଦେଇଛେ, ଏକ୍ସପ୍ରେସନ ର ସବୁବେଳେ ରାଇଟ୍ ସାଇଡ୍ ନୁ କ୍ୱେଶ୍ଚନ ଟାକେ କରି କରି ଯିବ। ବୁଝିଲା? ତ ଇ ଆଡୁ ଆମେ ଷ୍ଟାର୍ଟ କରମା। ତ ଷ୍ଟାର୍ଟିଂ କାଣା ଅଛି? E hashtag F, E hashtag F। Hashtag ବେଲେ କାଣା ଅଛେ? ଡଟର। ତ ଇ P ଜାଗାନେ E କେ ରଖ, Q ଜାଗାନେ F କେ ରଖ, ଆଉ ଇନେ E, ଇନେ F। ତ E is the daughter, E is the daughter। E ହେଇଗଲା କାଣା? ଡାଇଗ୍ରାମ ବନାମା ଆମେ। ଦେଖ, E is the daughter। Daughter ବେଲେ କାଣା ହେଇଗଲା? ସାର୍କିଲ ରହିଲା। କାହାର ଡଟର ହେ? ଏଇଟା କାହାର ଡଟର ହେଇଯିବା? F ର ଡଟର ହେଇଗଲା। ତ F ରହିଲା ଉପରେ। ମଦର କି ଫାଦର କିଛି ଆମେ କହିନି, ଏତିକି ଛାଡ଼ି ଦିଅ। ତାରପରେ ଦେଖ, D at the rate E କେ ଲେଖ। ଇନେ ଏଟ୍ the rate ଅଛି ଆଦିନେ, ତ D ଆଉ E ଇନେ ରଖ, ଆଉ ଇନେ D ଆଉ E। ତ D ଟା କାଣା ହେଇଗଲା? D is the son। D is the son କାହାର? E ର। ଉପରେ ତ E ଅଛି ଦେଖ ଇନେ, ତ D କେ ତଲେ ବନ। D is the son, son ଏ ପିଲା ଏ, ସ୍କୋୟାର ଭିତରେ ରହିଲା। ତାରପରେ କାଣା କରବ? C at the rate D, sorry, C ହରଣ D। ହରଣ କେନେ ଅଛେ? ଇନେ ଅଛେ। ତ ହରଣ ମିନ୍ସ କାଣା ହେଇଗଲା? ସିଷ୍ଟର ହେଇଗଲା। C ଆଉ D ଭିତରେ ରିଲେସନ କାଣା ହେଇଗଲା? ସିଷ୍ଟର ର। ତ C କାହାର ସିଷ୍ଟର ହେ? D ର। ତ D ର ସିଷ୍ଟର ହଉଛେ C। ବୁଝିହେଲା? ତାରପରେ B into C। ଇନେ ଦେଖ, B ଏନେ C, ତ ଇଣ୍ଟୁ ବେଲେ କାଣା? ବ୍ରଦର ହେଇଗଲା। B into C means B is the brother of C। ତ C ର ବ୍ରଦର କିଏ ହେଇଗଲା? B। ବୁଝିହେଲା? ତାରପରେ ଦେଖ, A plus B। A plus B means A is the father of, ଏନେ ଅଛି ଦେଖ, A plus mean, A plus B means A is the father of B। ତ A ହେଇଯିବା ଫାଦର କାହାର? B ର। B ର ଫାଦର କିଏ ହେଇଯିବା? A। କିନ୍ତୁ ଦେଖ, B, C ଆଉ D ତିନିଟା ଭାଇ ବହେନ, ଆଉ ତିନି ଜଣଙ୍କର ମା କିଏ ହେଇଗଲା? E। ଆଉ ଏଇନେ ଆମକେ କହିছে B ର ଫାଦର A ହେଇଯିବା, ତ ଇନେ ତାର ଫାଦର ହେବା କି ନି ହୁଏ? A। ବୁଝିହେଲା ତ? ଏଇଟା ହେଇଗଲା ଫାଦର। ଏଇଟା ତମ ଡାଇଗ୍ରାମ କମ୍ପ୍ଲିଟ ଏତ୍କିରେ। ତାରପରେ କ୍ୱେଶ୍ଚିନ୍ କାଣା କହୁଛେ ଦେଖ। କ୍ୱେଶ୍ଚିନ୍ କହିଛେ ଆମକେ, how is A related to F? କାହାକେ ପଚରିଛି? A କେ ପଚରିଛି। କାହାର ନୁ? F ନୁ। ତ F ନୁ A କାଣା ହେଇଯିବା? ଦେଖ, ଅପସନ କାଣା ଅଛେ? ପହିଲ ସନ୍ ଅଛେ, ତ F ର ସନ୍ ହେବା। ଏଇଟା F ର ସନ୍ ହେବା ବେଲ F ର ସନ୍ ତ ନି ହୁଏ, ତାର ଝିଅ ଅଛେ E। ତାରପରେ କଟଲା ଦେଖ, son in law। Son in law ବୋଲେ କାଣା? ଦାମାଦ। ଦାମାଦ ତ ଜୁଏଁ। ତ F ର ଝିଅ ହେଇଗଲା E, ଆଉ E ର ହଜବେଣ୍ଡ ହେଇଗଲା A। ତ F ର ସନ୍ ଇନ୍ ଲ ହେଇଯିବା A। ତ ଅପସନ କାଣା ହେଇଯିବା? B। B for Baahubali. ବୁଝିହେଲା? ଇ ଟାଇପର ତମେ କୋଡେଡ ରିଲେସନସିପ ର କ୍ୱେଶ୍ଚନ ମାନେ କରବ। ବୁଝିହେଲା? ଦେଖ, ଯଦି ସ୍ପିଡ ଲେଖି ଲାଗୁଛେ ହେଲେ ଆଉ ଥରେ ଏଟାକେ ଭଲସେ ଶୁଣବ, ଭଲସେ ବୁଝବାର୍ ଲାଗି ଚେଷ୍ଟା କରବ। ତୁମର ପ୍ରାୟ ଏକ୍ସାମରେ ଇ ଟାଇପର ହିଁ କ୍ୱେଶ୍ଚନ ଆଇବା। ତୁମର SSC ହୋଇଯାଉ, OSSC, OSSSC, ଯେତେ ଟାଇପର, ମାନେ ଦୁନିଆନେ କାଣା କହୁଛେ, ମାନେ ଆମର ଇଣ୍ଡିଆରେ ଯେନ୍ ବି ଏକ୍ସାମ ହଉଛେ, ଯେନ୍ଟା ତୁମେ ଦଉଛ, ଯେନ୍ଥି ବି ବ୍ଲଡ ରିଲେସନ କ୍ୱେଶ୍ଚନ ଆଉଛେ, ସେଇଥି ଇ ଟାଇପର କ୍ୱେଶ୍ଚନ ପଡ଼ବାରଟା ସିଓର। ତ ଭଲସେ ଯଦି ବୁଝି ବି ନି ପାରିଲ, ଏଇ ଭିଡ଼ିଓ କେ ଆଉଥରେ ଦୁଇଥର ତିନିଥର ଲେଖା ଦେଖବ, ଭଲସେ ଆସ୍ତେ ଆସ୍ତେ କିନା ଦେଖବ। ଯଦି ସ୍ପିଡ ବି ହଉଛେ ମୋର କଥା, ଟିକେ ସ୍ଲୋ କରିକିରା 0.5 କି 0.25 କରିକିରା ହେଲେ ଦେଖବ ଆଉ ଭଲସେ ବୁଝବାର ଲାଗି ଚେଷ୍ଟା କରବ। ହେଲା? ତ ଦେଖ ପିଲାମାନେ, ଏখানে ହେଲା ତୁମର 2 ନମ୍ବର କ୍ୱେଶ୍ଚନ। କାଣା ଅଛି ଏଟା ଦେଖ। ଏଟା ଦେଖ, ତୁମର ଇନଫରମେସନ ମାନେ ଅଛି। ଏଟା କ୍ୱେଶ୍ଚନ ହେଲା ଆଉ ଏଟା ହେଲା ଏକ୍ସପ୍ରେସନଟା, A at the rate B ହରଣ C hashtag D plus E at the rate F। ଏଟା ହଉଛି ଏକ୍ସପ୍ରେସନ। ତ ଏଟାକେ ସଲ୍ଭ କର୍ମା। ସଲ୍ଭ କେନା କର୍ମା? ରାଇଟ୍ ସାଇଡ୍ ନୁ କରତେ କରତେ ଆମା। ପହିଲେ କେନା କର୍ମା? E at the rate F। At the rate କେନା ଅଛି ଏଇନେ? ତ E at the rate F means ହୋଇଯିବା E is the son of କାହାର? F। Diagram ବନାମା ଏନେ। E is the son of F। ବୁଝିହେଲା?
ତାରପରେ D plus E କାଣା ଦେଇଛେ? D plus E ଉପରେ ଦେଖ ଏଇନା ଅଛି ପ୍ଲସ୍, D plus E କାଣା ହେଇଯିବା? D is the father of E. D ର ଫାଦର କେ ହେଇଯିବା? E. D is the father. D ହେଇଗଲା ଫାଦର କାହାର? E ର। ତ E ର ଇନା ମା ହେବା କି ନାଇଁ F ଟା? ଏତ୍କି ହେଲା। ତାରପରେ ନେକ୍ସଟ ଆସ C hashtag D। ତ ଇନେ C hashtag D ରଖ, ତ C is the daughter of D. D ର ଡଟର, D ର ଡଟର କିଏ? C। ତ ଇନେ C ରହିଲା, ହେଲା। E ଆଉ C ଭାଇ ବନେଲେ। ତାରପରେ ଅଛେ B ହରଣ C, ହରଣ କେନେ ଅଛି ଇନେ? ତ ଇନେ ରଖ B, ଇନେ ରଖ C। B is the sister of C. C ର ସିଷ୍ଟର କିଏ ହେଲା? B. B is the sister of C. ଏତ୍କି ବୁଝିଲା। ତାରପରେ କହିଛେ ଦେଖ A at the rate B, at the rate କେନେ ଅଛି ନା ଫେରା ଦେ। ତ A at the rate B means A is the son of B. B ର ସନ୍ କିଏ? A ହେଇଗଲା। ବୁଝିଲା? ଏତ୍କିଟା ତମ ଡାଇଗ୍ରାମ କମ୍ପ୍ଲିଟ ନେ। ତାରପରେ ଦେଖି ଆସ କ୍ୱେଶ୍ଚନ। କ୍ୱେଶ୍ଚନ ଜାଣିଛେ how is A related to F? କାହାକେ ପଚରାଇଛି? A କେ ପଚରାଇଛି F ନୁ, F ନୁ ପଚରାଇଛି A ନେକି। ବୁଝି ହେଲା? ତ A କେ କାଣା କହବା F? ପାଟର୍ନାଲ ଗ୍ରାଣ୍ଡସନ୍ ନି হয়। ଦେଖ ଅପସନ ବି ଅଛେ ମାଟର୍ନାଲ ଗ୍ରାଣ୍ଡସନ୍। ମାଟର୍ନାଲ ଗ୍ରାଣ୍ଡସନ୍ ବେଲେ ମା ର ହେଲା। ତ ଦେଖ A ର ମା କିଏ ହେଇଗଲା? A ର ମା ହେଇଗଲା B, ଆଉ B ର ମା ହେଇଗଲା F। ତ ଏନେ କାଣା ହେଇଯିବା? Maternal grandson. Option B, B for Baahubali. ତ ପିଲାମାନେ ଆଶା କରୁଛେଁ କ୍ୱେଶ୍ଚନ ମାନେ ବୁଝି ଯାଇଥିବା। ଏଇଟା ଥିଲା ତୁମର କୋଡେଡ ରିଲେସନସିପ ବ୍ଲଡ ରିଲେସନର। ପହିଲା ଆମେ କାଣା ପଢଲା? ପହିଲା ଆମେ ପଢଲା ବେସିକ ଟାଇପ, ବେସିକ ଟାଇପର କ୍ୱେଶ୍ଚନ ପଢଲା 1 ନମ୍ବର। 2 ନମ୍ବର ପଢଲା କୋଡେଡ ରିଲେସନସିପ, କୋଡେଡ ରିଲେସନସିପ ଦୁଇଟା କମ୍ପ୍ଲିଟ ହେଲା। 3 ନମ୍ବରରେ ତୁମର ଅଛି ପଏଣ୍ଟିଂ ବେସ୍ଡ। ଏଟା ଆମେ ନେକ୍ସଟ କ୍ଲାସରେ ସାରମା। ନେକ୍ସଟ କ୍ଲାସରେ ସାରିଲା ପରେ ଇତାର ପ୍ରାକ୍ଟିସ ସିଟ୍ ବି କରାଯିବା ୟୁଟ୍ୟୁବ ଚ୍ୟାନେଲରେ ହେଲା। ତ ଏତ୍କିରେ ସରିଲା ଆମର ବ୍ଲଡ ରିଲେସନ, ଏତ୍କିରେ ସରିଯିବା। ଆଶା କରୁଛେ ଏଇଟା ମୁଇଁ କାଲି ପରଦିନ ଭିତରେ ସାରିଦେବି ହେଲା। ତ ଯଦି ଭିଡ଼ିଓଟା ଟିକେ ଭଲ ଲାଗ୍ବା ହେଲେ ଲାଇକ୍ ଟିକେ କରିଦେବ, ବୁଝିହେଲା, ସବସ୍କ୍ରାଇବ ଟିକେ କରିଦେବ ଆଉ ସେୟାର ଟିକେ କରିଦେବ। ଆଉ ଯଦି କିଛି ଏନେ ଭୁଲ ଭାଲ ରହୁଛେ କାଣା ହେଲେ କମେଣ୍ଟରେ ମେସେଜ କରବ, କିଛି କାଣା ସୁଧରେଇ ହେବା, କିଛି କାଣା କରେଇ ହେବା ହେଲା। ଏତ୍କିରେ ରଖୁଛେ, ଧନ୍ୟବାଦ।